ଜଳ ବିଭାଜିକା ଜଳଛାୟା ପ୍ରକଳ୍ପ ରାୟଗଡ଼ା ଜିଲ୍ଲା ତରଫରୁ ଲିମଡାର ଗ୍ରାମରେ ଵିଶବନମତ୍ସବ ଓ ଛାୟା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦିନ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଆନୁକୂଲ୍ୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଲିମଡାର ଗ୍ରାମରେ ଵିଶବନମତ୍ସବ ଓ ଛାୟା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ମିଷ୍ଟର ସଚିନ ଆନ୍ସି ବୋହଲ, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା କୃଷି ଅଧିକାରୀ, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ, ଉପାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ନାୟକ, ADSM mister Rajendra Kumar Nayak, mister Bantu Haldar, BAO mister Soumya Patnaik, Gorakhpur ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ ସହିତ ଅନେକ କର୍ମଚାରୀ ଓ ଗ୍ରାମର ବହୁତ ପୁରୁଷ ମହିଳା ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ମଞ୍ଚାସୀନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଏଇଠି ଏକା କଫି ଫଳିବ ପରା, ଏଇଠି କଫି କେମିତି ଏଇଟା, ଏମିତି ମଧ୍ୟ ଲୋକଙ୍କ ମନରେ ଗୋଟେ ଭାବନା ଅଛି, ଯାହା ମୁଁ ଯାହା ଜାଣିବାରେ। ତେଣୁ ବହୁତ ଭଲ ଜିନିଷ। ଆଜି ଆମେ ବନ ଉତ୍ସବ ବୋଇଲେ ଆମର ବିଭିନ୍ନ ପ୍ରକାର ଦୀପାବଳି ହଉ, ଆପଣଙ୍କ ଯାନିଯାତ୍ରା ଯେମିତି ଉତ୍ସବ, ଏଇଟା ମଧ୍ୟ ଗୋଟେ ଉତ୍ସବ। ଗଛ ଲଗାଇବାଟା ହେଉଛି ଗୋଟେ ମୁଖ୍ୟ ଭୂମିକା ଏଇଟା, ବୁଝିପାରିଲେ ନା? ତେଣୁ ଏଇଟା ଗୋଟେ ଉତ୍ସବ ବୋଲି ଭାବିଛନ୍ତି। ଏଠି ଆମେ କହିବାକୁ ଗଲେ ଆମେ ବାଜା ମାରି ନାଚି କେତେ ମନ ମାନେ ଆନନ୍ଦରେ ହେଇଛି ଆଜି ଆମେ ଗଛ ଲଗେଇବା କଥା। ତେଣୁ ଯାହା ହଉ, ମୁଁ ଆଉ ଅଧିକା କିଛି କହୁନାହିଁ। ସାର୍ ମାନେ ବହୁତ କିଛି ଉପଦେଶ ଦେଇଛନ୍ତି। ସେଇ ଉପଦେଶକୁ ଆମେ ଅକ୍ଷର ସହିତ ପାଳନ କରିକି ଆମେ ଏଇ ଗଛକୁ ଜଗିବା, ରଖିବା ଆପଣଙ୍କ ଦାୟିତ୍ୱ। ଆମେ ଆଉ ଜଗି ଆସିବୁନି, ଆପଣମାନେ ଜଗିବେ, ଆପଣମାନେ ଉପଭୋଗ କରିବେ। ଏତେ ଟଙ୍କାର ସାର, ଏତେ ଟଙ୍କାର ଗଛ ଆସିକି ଆପଣଙ୍କ ଗୋଡ଼ ତଳରେ ଥୁଆ ହେଇଛି। ତେଣୁ ଆପଣମାନେ ଲଗାନ୍ତୁ, ଆପଣମାନେ ଯତ୍ନ ନିଅନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
Thank you.
ଆଉ ଆଜି ବନ ମହୋତ୍ସବ ସପ୍ତାହ ଦିବସର ଉପସ୍ଥିତ ଥିବା ଆମର ଗ୍ରାମର ସମସ୍ତ ମା ଭଉଣୀ।
ଆପଣ ଗାଁ ଭାଷାରେ କୁହନ୍ତୁ, ଦୀପକ ବି କୁହନ୍ତୁ ଗାଁ ଭାଷାରେ। ତମ ଭାଷାରେ କୁହ। ଗଛ ରହିଲେ ଏକା ମଣିଷ ବଞ୍ଚେ।
ଆୟା ମାର ମାର୍କା ଅଗେତିଲେ ହେଲେ ଏୟା ଏଦାନ୍ତ କି ମାର ଯୋଉ ପାହାଡ଼ ପର୍ବତ ଯୋଉ ବେକାର ଜାଗା ମାନେ ମାର୍କା ହୋଇତେ ମାଗେ ଅମ୍ଳଜାନ ମିଳାୟନେ ଅଡ଼େ କିଛି ଫଳମୂଳ ଯାକ ମିଳାୟନେ ଗଛ ହେଲା ମାର ବଞ୍ଚ ୟା ତାନ୍ତେ କି ନିହାତି ମାର୍କା ମାର ବଞ୍ଚ କିନି ଦାୟିତ୍ୱ। ଏଦାନ୍ତେ କି ଆଜ୍ଞା DDS sir ଯାବେ ଷ୍ଟାଫିଂ ତ ଓଡ଼ିଆ ସବୁ ପୁଞ୍ଜିରୁ ଟିକେ ପାଳନ କିନ
Thank you, thank you, Subarmanja.
Kashipur block ଅନ୍ତର୍ଗତ ଲିମିଡାର ଗ୍ରାମ ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଲୀ ବଛାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।